ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ବାଲିସିରା ଡାକ୍ତରଖାନା ବୈଠକ ଗୃହରେ ଆଜି ରୋଗୀ କଲ୍ୟାଣ ସମିତିର ବୈଠକ ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତିଥି ରୂପେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଆସ୍କା ଏନ୍ଏସି ଅଧ୍ୟକ୍ଷ ବିଜେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧିଙ୍କ ଶିବ ନାହକ, ବିଡିଓ ରୋଶନ ଶତପଥୀ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଏମ୍ଭିକେ ଅଶୋକ, ବିପିଏମ୍ ସାଗରିକା ମିଶ୍ର, ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଖାରିଆ ସରପଞ୍ଚ ପ୍ରତିନିଧି ଭଗବାନ ସାହୁ, ଡକ୍ଟର ମଧୁସୂଦନ ବାରିକ, ଡକ୍ଟର ମନୋଜ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ବୈଠକରେ ଆସନ୍ତା 19 ତାରିଖରେ ଖାରିଆ ପଞ୍ଚାୟତ ଅନ୍ତର୍ଗତ କଲେଜ ଛକ ସ୍ଥିତ ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବାକୁ ଥିବା ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ସମ୍ପର୍କରେ ଆଲୋଚନା ହୋଇଥିଲା। ରୋଗୀ କଲ୍ୟାଣ ସମିତିର ସଦସ୍ୟ ପରିବର୍ତ୍ତନ ସହିତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନୂତନ ଓପିଡି କୋଠା ନିର୍ମାଣ, ନିର୍ମାଣାଧୀନ ପ୍ରସୂତି କକ୍ଷର କାର୍ଯ୍ୟ ଶୀଘ୍ର ଶେଷ କରିବା, ଭିତ୍ତିଭୂମି ଓ ନିର୍ମାଣ, ଡାକ୍ତର ନିଯୁକ୍ତି, ଉନ୍ନତମାନର ସ୍ୱାସ୍ଥ୍ୟ ଉପକରଣ ଯୋଗାଣ ଆଦି ବିଷୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ୱଚ୍ଛତା ପକ୍ଷ ଅବସରରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବାଲିସିରାରେ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପିଏଚ୍ଇଓ ଶୁଭଶ୍ରୀ ସାହୁ, ସ୍ୱାସ୍ଥ୍ୟକର୍ମୀ ବିଜୟଲକ୍ଷ୍ମୀ ନାୟକ, ଡାଟା ମନୋଜର ସୁନୀଲ ଘଡ଼େଇ, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ନିଗମାନନ୍ଦ ନାୟକ, ଡବ୍ଲ୍ୟୁଇଓ ଦିନେଶ କୁମାର ଦେଓ, ବାଲିସିରା ସରପଞ୍ଚ ଦୈତାରୀ ବେହେରାଙ୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।